ଜିଲ୍ଲା ସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ। ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ପ୍ରେକ୍ଷାଳୟନେ ଇ ସମ୍ମିଳନୀ ଆୟୋଜିତ ହେଇଯାଇଛେ। ଇ କାର୍ଯ୍ୟକ୍ରମନେ ବହୁ ସଂଖ୍ୟାନେ ଜିଲ୍ଲାର ଆଶା କର୍ମୀ, ଗାଁ କଲ୍ୟାଣ ସମିତି ସଦସ୍ୟାମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଚଞ୍ଚଳ ରାଣା କାର୍ଯ୍ୟକ୍ରମନେ ମୁଖିଆ କୁନିଆ ଭାବେ ଯୋଗ ଦେଇଥିବାର ବେଲକେ ଦୁସରା ସ୍ୱାସ୍ଥ୍ୟ ଅଧିକାରୀ ଭିଲ୍ ରହିଥିଲେ।
ଆଜିର ପ୍ରୋଗ୍ରାମରେ ଆମର ଆକ୍ଚୁଆଲି ଆଗରୁ ଆଶା ସମ୍ମିଳନୀ ହେଉଥିଲା, କିନ୍ତୁ ଏବେ ସେଥିରେ ଆମେ ମହିଳା ଆରୋଗ୍ୟ ସମିତି ଆଉ ଗାଁ କଲ୍ୟାଣ ସମିତିକେ ଆଡ଼୍ କରିଛୁଁ। କାଁ କରି ଆଶା ଏକଲା ଦେଖିଲେ ଯେ ସମସ୍ତେ ସ୍ୱାସ୍ଥ୍ୟ ସେବାରେ ଆଶା ଏକଲା କରି ନାଇଁ ପାରିଲା। ସେ କେତେଟା ଲେଡ଼ିଜ୍କେ ନେଇକରି ଯେନ୍ ମହିଳା ଆରୋଗ୍ୟ ସମିତି କି ଗାଁ କଲ୍ୟାଣ ସମିତି ହେଲା, ସେମାନେ ଆମର ସାଙ୍ଗେ ହେଲ୍ପ କରିକିରି ସ୍ୱାସ୍ଥ୍ୟ ସେବାକେ ଆହୁରି ପହଞ୍ଚେଇ ପାରୁଛନ୍ ଲୋକମାନଙ୍କର ଲାଗି। ତ ସେଥିର୍ଲାଗି ସେସବୁ ଗଠନ କରିକି ସେମାନଙ୍କୁ ବି ଆମର ସାଙ୍ଗେ ଇନକ୍ଲୁଡ଼ କରିକି ଡକା ହେଇଛେ, ଯାହାଦ୍ୱାରା କି ସେମାନଙ୍କୁ ବି ପ୍ରୋତ୍ସାହିତ କରାହେବା ଆୱାର୍ଡ଼ ଦେଇକରି ବେଲେ ସେମାନେ ଆହୁରି ଭଲ କାମ କରିପାରିବେ ଆଉ ସ୍ୱାସ୍ଥ୍ୟ ସେବା ସବୁଆଡ଼େ ପହଞ୍ଚି ପାରବା ବୋଲି।
ଆମକୁ ବହୁତ ତ ଖୁସି ଲାଗୁଛେ। ଆଉ ଆମେ ବହୁତ ଭଲ୍ ଭଲ୍ କାମ ମାନେ ଖଦାଲପଡ଼ାରେ କରୁଛୁ। ଆମେ ରକ୍ତଦାନ ଶିବିର କରୁଛୁଁ, ବୃକ୍ଷରୋପଣ କରୁଛୁଁ, ତାପରେ ଆମେ ରାସ୍ତାଘାଟ ସଫା ରଖୁଛୁଁ। ସେଥିର୍ଲାଗି ଆମକୁ ଆୱାର୍ଡ଼ ମିଳୁଛେ, ଭଲ୍ କାମ କରୁଛୁଁ ବୋଲିକିରି। ଆଉ ଆମେ ଏଇ ଯେନ୍ ଭୀମଭୋଇ ମେଡ଼ିକାଲ କଲେଜକେ ଆଜି ଆୱାର୍ଡ଼ ନେଇ ଆସିଛୁଁ, ଆମକୁ ବହୁତ ଖୁସି ଲାଗୁଛେ। ସ୍ୱାସ୍ଥ୍ୟ ପ୍ରଶାସନ ତରଫରୁ ଆମକୁ ଯେନ୍ ଯାଉଛନ୍, ସ୍ୱାସ୍ଥ୍ୟ ଲାଗି ଆମେ ବହୁତ କିଛି କରୁଛୁଁ, ସେଥିର୍ଲାଗି ଆୱାର୍ଡ଼ ଦଉଛନ୍ ଆମକୁ।
ସ୍ୱାସ୍ଥ୍ୟସେବା ଦିଗ୍ନେ ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ବାବଦେ ଲୋକଙ୍କୁ ସଚେତନ କରବାର୍ନେ ଆଶା କର୍ମୀଙ୍କର ବହୁତ ଚେଷ୍ଟା ରହିଛେ। କରୋନା ସମୟାନେ ବି ଏମାନଙ୍କର କାମ ପ୍ରଶଂସନୀୟ ଥିଲା ବୋଲି ଉପସ୍ଥିତ ଅତିଥି କହିଥିଲେ। ଭିନ୍ନ ଭିନ୍ନ ଆଶା କର୍ମୀଙ୍କୁ ଇ ସମୟାନେ ପୁରସ୍କୃତ କରାଯାଇଛେ। ଉଲ୍ଲେଖନୀୟ କାମ ଲାଗି 14ଟା ଗାଁ କଲ୍ୟାଣ ସମିତି ଆର୍ 20ଟା ମହିଳା ଆରୋଗ୍ୟ ସମିତିକେ ଜିଲ୍ଲାପାଳ ପୁରସ୍କୃତ କରିଥିଲେ। ନିଜର ଅଭିଜ୍ଞତା ଅନୁଭୂତି ବାବଦେ ବି ଇ ଆଶା କର୍ମୀମାନେ ଏଠାନେ ସମସ୍ତଙ୍କୁ ଜଣାଇଥିଲେ।
ଆଉ ଇଟା ବର୍ଷକୁ ଥରେ ସବୁ ବର୍ଷ କରାହେସି, ଯେନ୍ଥିର୍ ଲାଗି କି ଆମର୍ ଆଶା ଦିଦିମାନେ ଆମେ ଯେନ୍ କାମ୍ କରୁଛୁଁ, ସେ ଉପରେ ଆଶା ଦିଦିମାନଙ୍କର ପ୍ରୋତ୍ସାହିତ କରବାର୍ ଲାଗି ଆଉ ଯେନ୍ ଗାଁର ଭଲ୍ କାମ୍ ହେଇଥିବା ସେ ଦିଦିମାନଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି ଗୁଟେ ତାର୍ ମାନେ ଆୱାର୍ଡ଼ ଦିଆହେସି। ଆଉ ଆମର୍ ଗାଁ କଲ୍ୟାଣ ସମିତି ଆଉ ମହିଳା ଆରୋଗ୍ୟ ସମିତିର ଯେନ୍ ସବୁ କାମ ମାନେ କରାହଉଛେ ଗାଁର ସ୍ୱାସ୍ଥ୍ୟ ପରିମଳ ଆରୁ ପୁଷ୍ଟି ଉପରେ, ସେ ଉପରେ ଇଟା କିଛି ତାର୍ ମାନେ ସେ ସମ୍ମିଳନୀ କରାହଉଛେ। ଆମେ ବହୁତ ଖୁସିଆ, ଯେହେତୁ ଆମେ ଇନେ କାମ କରୁଛୁଁ, ଆମର୍ ଆଶା ଦିଦିମାନେ ଏତେ ତାର୍ ମାନେ ଭଲ୍ କାମ କରୁଛନ୍, ସେଥିର୍ଲାଗି ତାଙ୍କୁ ପ୍ରୋତ୍ସାହିତ କରାହେବା, ଯେନ୍ଟାକି ନୂଆ ଆଶା ଦିଦି ହଉ କି ଅଲଗା ଆଶା ଦିଦିମାନେ ଦେଖିକିରି କିଛି ଶିଖିପାରବେ ଆଉ ଭଲ୍ କାମ କରବେ ବୋଲି ତାଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି କାମଟା କରାହଉଛେ।
ବହୁତ କାମ ବି ଆମେ କରୁଛୁ, କରିଛୁ, କରୁଥିବୁ ମଧ୍ୟ ଆଗକୁ। ଆମକୁ ଏଇ ପ୍ରକାର ସରକାର ଯଦି ଆମକୁ ସହଯୋଗ କରୁଥିବେ, ଆମକୁ ଏମିତି ବହୁତ ପ୍ରକାର ଇଏ କରିବ, ଆମେ ଆହୁରି ଆଗକୁ ଆହୁରି ବହୁତ କିଛି କାମ କରିବା ପାଇଁ ଭାବିଛୁ, ଆହୁରି କରିବୁ ମଧ୍ୟ।
ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।